ନକଲି ମଦ କାରଖାନା ଜବତ କରିବା ସହିତ ଦୁଇ ମାଫିଆଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ପୂଜା ବଜାରରେ ବାହାର ରାଜ୍ୟରୁ ଆସୁଥିବା ନକଲି ମଦ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଥିଲା, ଯାହାପରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ପାନପୋଷରେ ଥିବା ପାଲ୍ ହାଇଟ୍ସ ନିକଟରେ ଏକ ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛନ୍ତି। ସେଠାରୁ ଅବକାରୀ ବିଭାଗ 182 ଲିଟର ନକଲି ବିଦେଶୀ ମଦ, ବହୁ ପରିମାଣର ନକଲି ଲେବଲ, ବୋତଲ ସିଲିଂ ମେସିନ୍ ଆଦି ଜବତ କରିଛି। ଏହା ସହିତ ମଦ ବିକ୍ରି ପାଇଁ ବ୍ୟବହୃତ ଏକ କାର୍ ଆଉ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ମଦ ମାଫିଆ ଶତ୍ରୁଘ୍ନ ପଶାୟତ ଆଉ ଗଣେଶ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନକଲି ମଦ କାରଖାନା ଜବତ କରିବା ସହିତ ଦୁଇ ମାଫିଆଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ପୂଜା ବଜାରରେ ବାହାର ରାଜ୍ୟରୁ ଆସୁଥିବା ନକଲି ମଦ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଥିଲା, ଯାହାପରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ପାନପୋଷରେ ଥିବା ପାଲ୍ ହାଇଟ୍ସ ନିକଟରେ ଏକ ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛନ୍ତି। ସେଠାରୁ ଅବକାରୀ ବିଭାଗ 182 ଲିଟର ନକଲି ବିଦେଶୀ ମଦ, ବହୁ ପରିମାଣର ନକଲି ଲେବଲ, ବୋତଲ ସିଲିଂ ମେସିନ୍ ଆଦି ଜବତ କରିଛି। ଏହା ସହିତ ମଦ ବିକ୍ରି ପାଇଁ ବ୍ୟବହୃତ ଏକ କାର୍ ଆଉ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଗିରଫ ଦୁଇ ମଦ ମାଫିଆ ଶତ୍ରୁଘ୍ନ ପଶାୟତ ଆଉ ଗଣେଶ ରାଉତଙ୍କୁ କୋର୍ଟ ଚାଲାଣ କରାଯାଇଛି।